ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ଘୋଷଣା ସହ ବିଧାନସଭା କ୍ଷେତ୍ରରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ହୋଇଥିଲା। ଡିଏମ୍ଏଫ୍ କକ୍ଷରେ ଅନୁଷ୍ଠିତ ବୈଠକରେ ଶାନ୍ତି ଶୃଙ୍ଖଳା ଓ ସୁରୁଖୁରୁରେ ପରିଚାଳନା କରାଯିବା ନେଇ ଆଲୋଚନା ହୋଇଛି। ବୈଠକରେ ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ, ଅତିରିକ୍ତ ଜିଲ୍ଲାପାଳ ପ୍ରବୀର କୁମାର ନାୟକଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଯେହେତୁ ଆମର 7 ଝାରସୁଗୁଡ଼ା ବିଧାନସଭା ଆସନ ନିମନ୍ତେ ଉପନିର୍ବାଚନ ହେଉଛି, ଯେଉଁମାନେ ଏଠାରେ ନିର୍ବାଚନ ପରିଚାଳନା କାର୍ଯ୍ୟରେ ରହିବେ, ଅର୍ଥାତ୍ ଭୋଟ ଗ୍ରହଣ କରେଇବେ, ପୋଲିଂ ପର୍ସନେଲ, ସେମାନେ କେହି ଏ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବାସିନ୍ଦା ହେଇନଥିବେ କିମ୍ବା ଏଠି କାର୍ଯ୍ୟରେ ନିୟୋଜିତ ନଥିବେ। ସେଇମାନଙ୍କୁ ଆମେ ନେବୁ। ଦରକାର ପଡ଼ିଲେ ଜିଲ୍ଲା ବାହାରୁ ମଧ୍ୟ ଆମେ କର୍ମଚାରୀ ଆଣିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଲେଖିବୁ, ପ୍ରସ୍ତାବ ଦେବୁ।